ପାର୍କ ନିର୍ମାଣ ନାଁରେ ଚଳୁ ହୋଇଗଲା କୋଟି କୋଟି ଟଙ୍କା। କେଉଁଠି ପାର୍କର ଅସ୍ତିତ୍ୱ ହଜିଗଲାଣି ତ ଆଉ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ। ବିଭିନ୍ନ ଯୋଜନାରେ ଅନୁଦାନ ଅର୍ଥ ହୋଇଛି ହେରଫେର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ଅଞ୍ଚଳର ଏହି ଅବ୍ୟବସ୍ଥା ପାଇଁ ଲୋକେ ପ୍ରଶାସନକୁ ଦାୟୀ କରିଛନ୍ତି।
ପ୍ରଶାସନିକ ଉଦାସୀନତାରୁ ପ୍ରକଳ୍ପ ବାବଦ ଅର୍ଥ କିପରି ପାଣିରେ ପଡ଼େ, ଆମେ ଆଜି ସେହି ବିଷୟରେ ହିଁ ଆପଣମାନଙ୍କୁ ଦେଖାଇବୁ। ଏଠି ଟିକେ ନଜର ପକାନ୍ତୁ ତ, କ'ଣ ଦେଖୁଛନ୍ତି? ହଁ ଆଜ୍ଞା, ଆପଣମାନେ ଠିକ୍ ଦେଖୁଛନ୍ତି। ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ଅଞ୍ଚଳର ବିଭିନ୍ନ ପାର୍କର ଦୟନୀୟ ସ୍ଥିତି। ପାର୍କରେ କେଉଁଠି ଖେଳଣା ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଫୁଲ ଗଛ ମରିଗଲାଣି। କେଉଁଠି କେବଳ ବୋର୍ଡରେ ସୀମିତ ପାର୍କର କାମ। ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ଗ୍ରାମୀଣ ପାର୍କ ନିର୍ମାଣ ହୋଇଥିଲା, ଏବେ ଏହା ମାଟିରେ ମିଶିବାକୁ ବସିଛି। ଅନେକ ସ୍ଥାନରେ ଗ୍ରାମୀଣ ପାର୍କଗୁଡ଼ିକ ଗାଈ ଗୋରୁଙ୍କ ଚରାଭୂଇଁ ପାଲଟିଛି। ସବୁଠାରୁ ବଡ଼ କଥା ହେଲା, ଅନେକ ପଞ୍ଚାୟତରେ ପାର୍କ ପାଇଁ ଖାଲି ଫଳକରେ ସୀମିତ। ପାର୍କ କାମ ଆଉ ଆଗକୁ ବଢ଼ିପାରିନି। ଏ ବାବଦରେ ଆସିଥିବା କୋଟି କୋଟି ଟଙ୍କାକୁ ଅଫିସର ଓ ଠିକାଦାର ଚଳୁ କରିଥିବା ଅଭିଯୋଗ ହେଉଛି। କିଛି ବର୍ଷ ପୂର୍ବରୁ ନିର୍ମିତ ଏହି ପାର୍କ ପ୍ରତି ଯେମିତି ସମସ୍ତଙ୍କ ନଜର ହଟିଯାଇଛି।
ପୂର୍ବ ସରକାରଙ୍କର ଗୋଟେ ଉତ୍ତମ ଯୋଜନା ଥିଲା, କିନ୍ତୁ ଏ ସରକାର ଆସିବା ପରଠାରୁ କାହିଁକି କେଜାଣି ସେ ଯୋଜନା ଗୁଡ଼ିକ ମାନେ ଅଣଦେଖା କରୁଛନ୍ତି, ବନ୍ଦ କରୁଛନ୍ତି। ସେଠି ମାନେ ପାର୍କ ରକ୍ଷଣାବେକ୍ଷଣ କରୁନାହାନ୍ତି। ତା ଏଗନେଷ୍ଟ ତହବିଲରୁ ପଇସା ବି ଯାଉଛି, ଆମେ ଜାଣୁଛୁ ତହବିଲରୁ ପଇସା ବି ଯାଉଛି, କିନ୍ତୁ କୌଣସି ରକ୍ଷଣାବେକ୍ଷଣ କରୁନାହାନ୍ତି। ତାକୁ କ'ଣ କାହିଁକି କରୁଛନ୍ତି ଏମିତି, ଆମେ ବୁଝିପାରୁନୁ।
ଦୁଃଖର ବିଷୟ, ବର୍ତ୍ତମାନ ଯଦି ଦେଖିବା ଆମ ବୋଲଗଡ଼ ବେଗୁନିଆ ଅଞ୍ଚଳରେ କୋଉଠି ଗୋଟାଏ ପାର୍କ ଆଖି ଦୃଶିଆ ମାନେ କମ୍ପ୍ଲିଟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣୀକରଣ ହେଲା ଭଳିଆ ଆଖିକି ଦିଶୁନି। କୋଉଠି ଜମି ବିବାଦକୁ ନେଇ ବର୍ତ୍ତମାନ କାମ ସ୍ଥଗିତ ଅଛି। କୋଉଠି ଗୋଚର ଜାଗାରେ କାର୍ଯ୍ୟ ଆରମ୍ଭ ବେଳେ ନା ଗ୍ରାମୀଣ ପାର୍କ ହେଇପାରିଲା ନା ଗାଈ ଗୋରୁ ଚରି ପାରିଲେ।
2018ରେ ଗ୍ରାମୀଣ ପାର୍କ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ପଞ୍ଚାୟତ ଓ ପାନୀୟ ଜଳ ବିଭାଗ। ମନରେଗା ଯୋଜନାରେ ସବୁଜ ବାଡ଼, ବିଭିନ୍ନ ଫୁଲ ଗଛ ରୋପଣ, ଛୋଟ ପୋଖରୀ, ପାର୍କ ଭିତରେ ବିଭିନ୍ନ ବ୍ୟବସ୍ଥା ପାଇଁ ସିଏଫ୍ସି ପାଣ୍ଠି ସହ ଅନ୍ୟ କୌଣସି ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବା ଯୋଜନା ଥିଲା। ତେବେ ବେଗୁନିଆ ବ୍ଲକ ଅଞ୍ଚଳରେ 5ଟି ପାର୍କ ନିର୍ମାଣ ହୋଇଥିବା ବେଳେ ବୋଲଗଡ଼ରେ 7ଟି ଗ୍ରାମୀଣ ପାର୍କ ନିର୍ମାଣ ହୋଇଥିଲା। ଆଉ ଏବେ ଏହିସବୁ ପାର୍କର ଚିତ୍ର ଆପଣଙ୍କ ସାମ୍ନାରେ। ପାର୍କ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ପାର୍କର କିଛି ସ୍ଥାନ ଭାଙ୍ଗିଗଲାଣି, କିଛି ସ୍ଥାନରେ ପାର୍କ ମାଟିରେ ମିଶିଗଲାଣି।
ମନରେଗାର ଯେଉଁ ସମୀକ୍ଷା ବୈଠକରେ ଆଲୋଚନା ବହୁତ ଥର ହେଇଛି, କିନ୍ତୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି ସେଟା ମୁଁ କହିପାରିବିନି। ବାରମ୍ବାର କିନ୍ତୁ ଏ ବିଷୟରେ ଆମେ ଆମର ଆପତ୍ତି ଉଠେଇଛୁ। ପାର୍କ ହେବା ଦରକାର, ଯେଉଁ ସରକାର ଯେଉଁ ମହତ୍ଵ ଉଦ୍ଦେଶ୍ୟ କରିଛନ୍ତି ଗ୍ରାମାଞ୍ଚଳରେ ପାର୍କ ହେବା ଦରକାର। ଗ୍ରାମର ଲୋକମାନେ, ଗ୍ରାମର ପିଲାମାନେ ପାର୍କ ଦ୍ୱାରା କ'ଣ ଅଛି ସେ ଜାଣିବେ। ଆଉ କ'ଣ ସହର ବାଲା ଜାଣିବେ, ଗ୍ରାମାଞ୍ଚଳ ଲୋକ ଜାଣିବେନି? ନିଶ୍ଚୟ ମହତ୍ଵ ଅଛି ନା ହେଇଛି, ତାର ଆବଶ୍ୟକତା ଅଛି, କିନ୍ତୁ ହବା ଦରକାର ଶୀଘ୍ର।
ପାର୍କ ପାଇଁ ଯେଉଁ ଚିନ୍ତା କରିଥିଲେ ପୂର୍ବ ସରକାର ସମୟରେ, ଏ ସରକାର ସମୟରେ ସେଭଳି କୌଣସି ବିଧି ବ୍ୟବସ୍ଥା ନାହିଁ। ଆମେ ପ୍ରଶ୍ନ କରିଥିଲେ ମଧ୍ୟ ବାରମ୍ବାର ବିଧାନସଭାରେ, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ମଧ୍ୟ ଉତ୍ତର ଚାହିଁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ସେଭଳି କୋଉଠି ବ୍ୟବସ୍ଥା ନାହିଁ। ପୂର୍ବ ନିର୍ବାଚନ ମଣ୍ଡଳୀ ନରେଗା କାମରେ ସବୁବେଳେ ଏକ ନମ୍ବର ଥିଲା, ଆଜି ସବୁ ସବା ପଛରେ ଅଛି। ଆମେ ଅଞ୍ଚଳର ବାସୀ ହିସାବରେ, ଅଞ୍ଚଳ ପୁଅ ହିସାବରେ ପ୍ରତ୍ୟେକ ବିଭାଗର ଯତ୍ନର ସହିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛୁ ଏବଂ ଦାବି ମଧ୍ୟ ଉପସ୍ଥାପନ କରୁଛୁ। ଏଠି ଜଣାପଡ଼ିବ ଆଗାମୀ ଦିନରେ ସରକାରଙ୍କର ଆନ୍ତରିକତା କେତେ କାର୍ଯ୍ୟକ୍ରମ କରିବା ପାଇଁ।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାର୍କ ତ ତିଆରି ହେଲା, କିନ୍ତୁ ଯେଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଭାଙ୍ଗିରୁଜି ଗଲାଣି, ଲୋକଙ୍କର କୌଣସି କାମରେ ଆସୁନାହିଁ। ତେଣୁ ଇଏ ଏଥିପାଇଁ ଦାୟୀ କାହାକୁ କରାଯିବ ଏବଂ ଇଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ, ଦୁର୍ଗା ପ୍ରସାଦ?
ନିଶ୍ଚିତ ଭାବେ ସୁନିତା, ଆମେ କହିପାରିବା ଯୋଉ ପ୍ରକାର ମହତ ଉଦ୍ଦେଶ୍ୟ ରଖି ପୂର୍ବ ସରକାର ଙ୍କ ସମୟରେ ଏସବୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପାର୍କ ନିର୍ମାଣ ପାଇଁ ବ୍ୟବସ୍ଥା ରହିଥିଲା ଏବଂ ସେଇ ପାର୍କ ଉଭୟ ପ୍ରଥମ କଥା ହଉଛି ଗୋଟେ ପଟରେ ଆମୋଦ ପ୍ରମୋଦ, ଲୋକମାନଙ୍କୁ ଆମୋଦ ପ୍ରମୋଦ ଦବ। ଦ୍ୱିତୀୟ କଥା ହଉଛି ବ୍ୟାୟାମ, ଏକ୍ସରସାଇଜ, ଲୋକମାନଙ୍କ ଫିଜିକାଲ ଏକ୍ସରସାଇଜ ବଢିବ ଏବଂ ଆଉ ଗୋଟେ ପଟେ ଯଦି କହିପାରିବା, ପାର୍କ ନିର୍ମାଣ ହେତୁ ଅନେକ ଲୋକ ରୋଜଗାର ପାଇପାରିବେ। ରୋଜଗାର ମାନେ ପାଖାପାଖି ଦୋକାନ ବଜାର ମଧ୍ୟ ହେଇପାରିବ। ଦ୍ୱିତୀୟ କଥା, ଯେତେବେଳେ ପାର୍କ ନିର୍ମାଣ ହଉଛି, ବିଭିନ୍ନ ମାଧ୍ୟମରେ ଟଙ୍କାଟା ଆଲଟ ହେଇଥିଲା, ଯାହା କୁହନ୍ତି ଆମର ମହାତ୍ମା ଗାନ୍ଧୀ ଗ୍ରାମୀଣ ଜାତୀୟ ନିଶ୍ଚିତ ରୋଜଗାର ଯୋଜନା, ଏଇ ମାଧ୍ୟମ କି ପୋଖରୀ ଖନନ, ଏସବୁ ଜିନିଷରେ ଟଙ୍କାଟା ବିନିଯୋଗ ମାଧ୍ୟମରେ ପାର୍କ ନିର୍ମାଣ ହେଇଥିଲା। ବହୁତ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରଖି ପାର୍କ ନିର୍ମାଣ ହେଇଥିଲା। କିନ୍ତୁ ପୂର୍ବ ସରକାର ଯେତେବେଳେ 2018 ମସିହାରେ ଏଇ ଯୋଜନାଟାକୁ ଆରମ୍ଭ କରିଥିଲେ, ସେଇ ଯୋଜନାକୁ ପଞ୍ଚାୟତ ସ୍ତରକୁ ନେଇଯାଇଥିଲେ। ତ ପଞ୍ଚାୟତ ସ୍ତରରେ ଏସବୁ କାମକୁ ଡେଭଲପମେଣ୍ଟ କରିବା କଥା, କିନ୍ତୁ ଏ ଯାଏ 2018ରୁ କାର୍ଯ୍ୟକାରୀ ହେଲା ସତ, କିନ୍ତୁ କୌଣସି ଜାଗାରେ ପାର୍କ ଆମେ ଦେଖିପାରୁନାହୁଁ। ଯୋଉଠି ବି କାଁ ଭାଁ ଗୋଟେ ଯୋଡ଼େ କୋଉଠି ଗାଁରେ ପାର୍କ ହେଇଛି, ଯାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ରକ୍ଷଣାବେକ୍ଷଣ ଅଭାବ କହିପାରିବା ଏବଂ ପଞ୍ଚାୟତର ହୁଅନ୍ତୁ କି ବ୍ଲକ ପ୍ରଶାସନ ହଉ, ଏହା ରକ୍ଷଣାବେକ୍ଷଣ ଅଭାବ ଏବଂ ତାକୁ ସୁବ୍ୟବସ୍ଥିତ ନ ହେବା ହେତୁ ତ ପାର୍କ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଲୋକମାନଙ୍କ ନା ଆମୋଦ ପ୍ରମୋଦ ହେଇପାରୁଛି, ନା ଲୋକମାନଙ୍କ ଅନ୍ୟାନ୍ୟ କାମରେ ଆସିପାରୁଛି ଏବଂ ଯାହାଫଳରେ କି ସେଇ ପାର୍କରେ ମଧ୍ୟ ଅନେକ ମଦୁଆଙ୍କ ଆଡ୍ଡାସ୍ଥଳୀ ଜଣୁଛି ଏବଂ ସେ ଜାଗାଟିକି ଦେଖନ୍ତୁ। ଆଉ ଗୋଟେ କଥା କହିପାରିବା, ଏଇ ଯୋଉ ପାର୍କ ସବୁ ନିର୍ମାଣ ହେଇଛି, ଅନେକ ଶ୍ମଶାନ ଜାଗା, ଅନେକ ଗୋଚର ଜାଗା, ଏସବୁ ଜାଗାରେ ହେଇଥିଲା। ବର୍ତ୍ତମାନ ସେ ଗୋଚର ଜାଗାକୁ ଆବଦ୍ଧ କରାଯାଇଛି, ଯାହାଫଳରେ କି ନା ଗୋଚର ନା ଗାଈମାନଙ୍କ ପାଇଁ ଚରାଭୂମି ପାଲଟିଲା, ନା ପାର୍କ ନିର୍ମାଣ ହେଲା। ବର୍ତ୍ତମାନ ସେ ଜାଗାଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଅସନ୍ତୋଷ
ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି ଏହାକୁ ନେଇ। ଧନ୍ୟବାଦ। ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।